ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଚୌଦ୍ୱାର ସହରର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ପାଳନ ହୋଇଯାଇଛି। ଜନ୍ମବେଦୀକୁ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାବାହୁ। ରଥପଥ ହୋଇଛି ଜଗନ୍ନାଥମୟ। ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଦୁଃଖ ଶୁଣିବାକୁ ସେମାନଙ୍କ ଗହଣକୁ ଚାଲି ଆସିଛନ୍ତି ପ୍ରଭୁ ପତିତ ପାବନ। ସାରା ବିଶ୍ୱ ଆଜି ଏହି ମହାନ ଘୋଷଯାତ୍ରାର ପ୍ରତ୍ୟକ୍ଷଦର୍ଶୀ ସାଜିଛି। ପ୍ରଭୁ ଜଗତର ନାଥ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି 9 ଦିନ ପାଇଁ ଶ୍ରୀମନ୍ଦିର ପରିତ୍ୟାଗ କରି ମାଉସୀ ମା ଶ୍ରୀ ଗୁଣ୍ଡିଚାଙ୍କ ମନ୍ଦିରକୁ ଯାଉଛନ୍ତି। ଗୋଟେପଟେ ଭଗବାନ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣକୁ ଆସିଥିବାରୁ ଭକ୍ତମାନେ ଖୁସିରେ ଆତ୍ମହରା ହୋଇପଡୁଛନ୍ତି। ଯେଉଁମାନେ ମନ୍ଦିର ଭିତରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରୁନଥିଲେ, ସେମାନେ ଆଜି ସାକ୍ଷାତ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜ ଚର୍ମ ଚକ୍ଷୁରେ ଦର୍ଶନ କରୁଛନ୍ତି। ଅନ୍ୟପଟେ ପ୍ରଭୁ 9 ଦିନ ପାଇଁ ନିଜ ମନ୍ଦିର ଛାଡ଼ି ଯାଉଥିବାରୁ ସେବାୟତମାନେ ଦୁଃଖୀ ହୋଇପଡ଼ିଛନ୍ତି। ଯେଉଁ ମହାପ୍ରଭୁଙ୍କ ସେବା ସେମାନେ ଦିନରାତି କରୁଥିଲେ, ଆଜି ପରଠୁ 9 ଦିନ ପାଇଁ ସେମାନେ କାହା ସେବା କରିବେ? କାହା ପାଇଁ 60 ପଉଟି ରାନ୍ଧିବେ? କାହାର ପଲଙ୍କ ସେବା କରିବେ? ଆଉ କାହାକୁ ଗୀତ ଗୋବିନ୍ଦ ଶୁଣାଇ ନିଦରୁ ଉଠାଇବେ? ତେବେ ପବିତ୍ର ଘୋଷ ଯାତ୍ରାରେ ଜୟ ଜଗନ୍ନାଥ ଧ୍ୱନିରେ, ହରିନାମ ହୁଳହୁଳିରେ, ନାମ ସଂକୀର୍ତ୍ତନରେ ଗଗନ ପବନ ପ୍ରକମ୍ପିତ ହେଉଛି। ମହାପ୍ରଭୁଙ୍କ ଏହି ଅନନ୍ୟ ଅପୂର୍ବ ଲୀଳାକୁ ସ୍ୱଚକ୍ଷୁରେ ଦର୍ଶନ କରିବା ପାଇଁ ଆଜି ଯେମିତି ବଡ଼ଦାଣ୍ଡରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକ ଏକତ୍ରିତ ହୋଇଛି। ଆଜି ସେହି ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରାରେ ଭକ୍ତ ଓ ଭଗବାନଙ୍କର ହୋଇଛି ଅପୂର୍ବ ମିଳନ। ଚୌଦ୍ୱାର ସ୍ଥିତ ରୂପ ଯାତ୍ରା ପଡ଼ିଆ, ହାଉସିଂ ବୋର୍ଡ କଲୋନୀ ଏବଂ ମୁଣ୍ଡମାଳରେ ଏବଂ ଅନ୍ୟାନ୍ୟ ସ୍ଥାନରେ ପାଳିତ ହୋଇଯାଇଛି। ଏହିଥର ଚୌଦ୍ୱାରର ସମସ୍ତ ସ୍ଥାନରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଟାଙ୍ଗି ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।